ଏ କାର୍ଯ୍ୟକ୍ରମ ନଭେମ୍ବର 5ରୁ 15 ପର୍ଯ୍ୟନ୍ତ ହେବାର ଥିଲା। ଅଯୋଧ୍ୟା ଇସ୍ୟୁ ପାଇଁ ତାକୁ ବନ୍ଦ କରାଗଲା। ବର୍ତ୍ତମାନ ନଭେମ୍ବର 25 ଭିତରେ ସାରା ଦେଶରେ ଦେଶର ଆର୍ଥିକ ପରିସ୍ଥିତି କ'ଣ ହେଇଛି ସେ ବିଷୟରେ ଏଜିଟେସନ କରିବା, ଜନଚେତନା ସୃଷ୍ଟି କରିବା, ଏଇ ଏଆଇସିସିର ନିର୍ଦ୍ଦେଶ କ୍ରମେ ଏ କାର୍ଯ୍ୟକ୍ରମ ସାରା ଦେଶରେ ଚାଲିଛି। 20, 21, 22 ଏ 3 ଦିନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଆଜି ଆମର ପ୍ରଦେଶ କଂଗ୍ରେସ କମିଟି ତରଫରୁ କରାଯାଉଛି। ମୁଁ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଭାଇମାନଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେବାକୁ ଚାହେଁ। ଆମେ ନିଷ୍ପତ୍ତି କଲୁ ଯେ ଏଥର ଦେଖିବା ଭାବରେ କେତେ ଲୋକ ଆସୁଛନ୍ତି ଆଜି ଏ ସଭା। ଏଜିଟେସନ କରିବାର ଥିଲା, ଏଜିଟେସନ ନ କରି ଆମେ ବର୍ତ୍ତମାନ ଜନଚେତନା ସୃଷ୍ଟି କରିବାକୁ ଚେଷ୍ଟା କରୁଛୁ। କାରଣ ବିଗତ ନିର୍ବାଚନରେ କଂଗ୍ରେସ ଲୋକଙ୍କର ଯୋଉ ହାଲତ ଏବଂ ଯୋଉ ଆର୍ଥିକ ପରିସ୍ଥିତି ହଉ ବା ରାଜନୈତିକ ପରିସ୍ଥିତି ହଉ, ସେଇ ଦୃଷ୍ଟିରୁ ପ୍ରଥମେ ଆମେ ଆରମ୍ଭ କରିବାକୁ ଚାହୁଁଛୁ, ଶୁଭାରମ୍ଭ କରିବାକୁ ଚାହୁଁଛୁ ଯେ କଂଗ୍ରେସ କେମିତି ଲୋକମାନଙ୍କ ପାଖକୁ ଅଧିକରୁ ଅଧିକ ଯାଇକି ପହଞ୍ଚି ପାରିବ। ବନ୍ଧୁଗଣ, ଏଇଠି ଭଲ ବହୁତ ଲୋକ ନିରଞ୍ଜନ ପଟ୍ଟନାୟକ ଜନନେତା ଜନନେତା ପରି ଉଚ୍ଚାରଣ କରି ଚାଲିଗଲେ। ନିରଞ୍ଜନ ପଟ୍ଟନାୟକ ଜନନେତା ହେଇପାରିବ ନାହିଁ ଯେପର୍ଯ୍ୟନ୍ତ ସିଏ ମନର ନେତା ନ ହେଇଛି। ଯେଉଁମାନେ ଆଜି ଆମେ କଂଗ୍ରେସ ନେତୃମଣ୍ଡଳ ହୁଅନ୍ତୁ, ଆମେ ଚାହୁଁଛେ ଆଗେ ସାଧାରଣ ଲୋକଙ୍କର ମନର ନେତା ହେବା ପାଇଁ ଆସନ୍ତୁ ଚେଷ୍ଟା କରିବା। ଜନନେତା ଖାଲି ସାଇନବୋର୍ଡ ମାରି ନେତା ହେଲେ କିଛି ଲାଭ ନାହିଁ। ମନର ନେତା ହେବା ପାଇଁ ଆମକୁ ଯୋଉ ପରିଶ୍ରମ କରିବାକୁ ପଡିବ, ଯୋଉ କଥା ଏବଂ କାର୍ଯ୍ୟ ଯାହା କରିବାର ଅଛି ଆମକୁ କରିବାକୁ ପଡିବ। ଆଜି ଦେଶର ରାଜନୀତି ବଡ଼ ସଂଘର୍ଷମୟ ପରିସ୍ଥିତିରେ ଅଛି। କାଲି ଦେଖିଲେ ରାତି ଅଧରେ ଗଭର୍ଣ୍ଣର ରୁଲ ଉଠିଗଲା, ସକାଳ 7ଟାରେ ନୂଆ ମିନିଷ୍ଟ୍ରି ହେଇଗଲା। ଗୋଟିଏ ପରିବାରରେ, ଗୋଟିଏ ଦଳରେ, ଗୋଟିଏ ଦେଶରେ ଯଦି ନୀତି, ଆଦର୍ଶ ଏବଂ ବିଚାରଧାରା ନଥାଏ, ତାହେଲେ ସମଗ୍ର ଦେଶରେ ବିଭ୍ରାଟ ଦେଖାଯିବ, ଅନୀତି ଦେଖାଯିବ, ଦୁର୍ନୀତି ଦେଖାଯିବ।
ଆମର ଜନନାୟକ ମହାତ୍ମା ଗାନ୍ଧୀ ତାଙ୍କ ନେତୃତ୍ୱରେ କଂଗ୍ରେସ ଇଂରେଜ ସରକାର ବିରୁଦ୍ଧରେ ଲଢ଼େଇ କରି ସ୍ୱାଧୀନତା ହାସଲ କରିଥିଲା, ଗଣତନ୍ତ୍ର ଶାସନ ଦେଇଥିଲା ଏବଂ ଭାରତବର୍ଷକୁ, ଆମ ଦେଶକୁ ମଜବୁତ କରିଥିଲା। ଆଜି କଂଗ୍ରେସ ରାସ୍ତାକୁ ଓହ୍ଲେଇଛି ସେଇ ଭାରତବର୍ଷକୁ, ଆମର ସେଇ ଦେଶକୁ କେମିତି ବଞ୍ଚେଇ ରଖିବାକୁ ହବ। ଗଣତନ୍ତ୍ର ଆଜି ବିପଦରେ ପଡ଼ିଛି, ଗଣତନ୍ତ୍ର ସଙ୍କଟାପନ୍ନ। କାଲି ବିଧାନସଭାରେ ବି ଯେତେବେଳେ ଆଲୋଚନା ହେଇଥିଲା, ମୁଁ ସେତେବେଳେ ସତର୍କ କରିଦେଇଥିଲି ଗୃହର ବନ୍ଧୁମାନଙ୍କୁ, ରାଜ୍ୟ ସରକାରଙ୍କୁ ଯେ ଗଣତନ୍ତ୍ର ଶାସନ ଓଡ଼ିଶାରେ ଆଉ ନାହିଁ, ଗଣତନ୍ତ୍ର ଶାସନ ଭାରତବର୍ଷରେ ଆଉ ନାହିଁ।
इस वार्ता को देने के लिए कि भारत को बचाना है, और ये स्लोगन कांग्रेस के तरफ से हमारे आदरणीय सभानेत्री सोनिया गांधी जी ने दिए हैं कि भारत को बचाओ, बीजेपी को हटाओ। और भारत को हम कैसे बचा सकते हैं? मेरे पहले जितने भी लोग अपने भाषण में रखे हैं, सभी लोगों का कहना था कि हमारे देश के लीडर, नेता, father of the nation Mahatma Gandhi ji, Mahatma Gandhi ji को इस्तेमाल किया गया। बड़ी दुख के साथ ये बोलना पड़ रहा है। एक तो मोदी जी का स्वच्छ भारत, गांधी जी का चश्मा। एक चश्मा के लिखा है स्वच्छ, एक में लिखा है भारत। मोदी जी जब स्वच्छ भारत का चश्मा पहनते हैं तो जहां स्वच्छ लिखा है वहां से स्वच्छता नहीं दिखते हैं, और जहां भारत लिखा है वहां से भारत नहीं दिखता है। यही तो आज मोदी जी का हाल हुआ।